ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଯୁବତୀଙ୍କ ନଗ୍ନ ଫଟୋ ଭାଇରାଲ। କଟକ ଜିଲ୍ଲା ମାହାଙ୍ଗା ଥାନାରେ ପ୍ରତ୍ୟେକ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲୁଥିବା ବେଳେ ପୋଲିସର ମନ୍ଥର କାର୍ଯ୍ୟାନୁଷ୍ଠାନ ପାଇଁ ଅପରାଧୀ ସକ୍ରିୟ ହେଉଛନ୍ତି। ଗତ 17 ତାରିଖରେ ପ୍ରେମିକାକୁ ମାଡ଼ ମାରି କେନାଲରେ ଫୋପାଡ଼ି ଦେବା ଘଟଣା ହେଉ କି ପୋଡ଼ାମରାଇ ଗାଁରେ ପର ଘରେ ପଶି ପର ସ୍ତ୍ରୀକୁ ଶିକ୍ଷକଙ୍କ ଦୁଷ୍କର୍ମ ଘଟଣା ହେଉ, କେଉଁଥିରେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିନାହିଁ। ଗତକାଲି କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତର ପୁରୁଷୋତ୍ତମପୁର ଗାଁର ଏକ ନାବାଳିକାଙ୍କ ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ବେଳେ ଜଣେ ଯୁବକ ଅଟକ ରଖିଥିବା ସୂଚନା ଦେଇଛି ମାହାଙ୍ଗା ପୋଲିସ। ସମ୍ପୃକ୍ତ ଯୁବକଙ୍କ ନାଁ ଦୀପକ ନାୟକ ଓରଫ ଡିକେ। ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଏହି ନଗ୍ନ ଫଟୋ ଭାଇରାଲ କରିଥିବା ନେଇ ପୀଡ଼ିତା ଯୁବତୀଙ୍କ ବାପା ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଆହୁରି କିଛି ଯୁବକଙ୍କ ସମ୍ପୃକ୍ତି ଥିବାର ସୂଚନା ମିଳିଛି। ପୋଲିସ ତଦନ୍ତ ପରେ ଏହି ରାକେଟରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି ତାହା ସ୍ପଷ୍ଟ ହେବ। ମାହାଙ୍ଗା ବ୍ଲକରୁ କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
କ'ଣ କହିବେ, ଆପଣଙ୍କ ଝିଅଙ୍କ ଫଟୋ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ଏଥିନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି, ଆପଣ କ'ଣ କହିବେ, କିଏ ଭାଇରାଲ କରିଛି ଏ ଫଟୋ?
ଦୀପକ ନାୟକ। ସେ ପିଲା ଆମ ଘରକୁ ଯେତେବେଳେ ଆମ ଡିଲର ସାମଗ୍ରୀ ଦିଆ ନିଆ ହୁଏ, ସେ ଆସେ, ଯିବା ଆସିବା କରେ। ଆମ ଫ୍ୟାମିଲି ସହିତ ମିଶିଲା ଭିତରେ ସେ ଯେତେବେଳେ ସମ୍ପର୍କ ଥିଲା, ସେ ଆମକୁ ଆମ ଅଜଣାତରେ ଝିଅକୁ ନେଇ 2 ବର୍ଷ ତଳରୁ ଏମିତି ସବୁ ଫଟୋ ରଖିଥିଲା। ଏବେ ବର୍ତ୍ତମାନ ସ୍କୁଲରୁ।
ଝିଅକୁ କେଉଁଠୁ ନେଇଯାଇଥିଲା? ତାପରେ କ'ଣ ହେଇଥିଲା?
ତାପରେ ଆମେ ଝିଅକୁ ଯେତେବେଳେ ଖୋଜିକି ଆଣିଥିଲୁ, ଆମେ ସେଇଦିନଠୁ ଆମେ ମାନେ ସେ ଆଉ ଏଠିକି ଯିବା ଆସିବା କରେ ନା। କିନ୍ତୁ ସେଇ ଦିନରୁ ଯେତେବେଳେ ଝିଅକୁ ନେଇଥିଲା, ସେଇ ଦିନରୁ ତା'ର ଫଟୋ କିଛି ସେ ଡରେଇ ଧମକେଇ ରଖିଥିଲା। ତାକୁ ସବୁବେଳେ ବର୍ତ୍ତମାନ ବ୍ଲାକମେଲିଂ କଲା ଯେ ମୋତେ ଟଙ୍କା 2-3 ଲକ୍ଷ ଟଙ୍କା ଆଣି ତମ ଘରୁ ଦେ, ଆଉ ମୋତେ ବିବାହ କର, ନହେଲେ ମୁଁ ଫଟୋ ଭାଇରାଲ୍ କରିବି। ଝିଅ ସେଥିରେ ରାଜି ନ ହେବାରୁ ସେ ଫଟୋ ସବୁ ଭାଇରାଲ୍ କରିଛି।
ଏନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି, ଆପଣ କ'ଣ ନ୍ୟାୟ?
ମୁଁ ଚାହୁଁଛି ସେ ପିଲାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।